ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ, ଭାଗ୍ୟଶ୍ରୀ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଗବାନ ଦୟାରେ ଭଲରେ ଥିବେ। ମୁଁ ବି ଭଗବାନ ଦୟାରେ ଭଲରେ ଅଛି। ସାଙ୍ଗମାନେ, ଆଜି ତ ରବିବାର, ସୁନୁମାଙ୍କର ଟିକେ ଜ୍ୱର କମିଛି ଆଉ ବାପାଙ୍କ ଦେହ ବି ଟିକେ ଭଲ ଅଛି। ଆଉ ମୁଁ ଏବେ ଦେଖିପାରୁଥିବେ ଗାଧେଇ ପାଧେଇ ପଳେଇ ଆସିଛି। ଆଉ ଠାକୁର ପୂଜା ଏବେ ଆମେ ଠାକୁର ପୂଜା ମୁଁ କରିମି। କରିସାରିଲା ପରେ ଆଜି ଦିନରେ ଆଜି ଆମର କ'ଣ ଆଇଟମ୍ ହେଉଛି ତାହେଲେ ଆପଣଙ୍କୁ ଦେଖେଇବି। ଆଉ ଗୋଟେ କଥା, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଦେବା ପାଇଁ ଜମା ବି ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କି ମୋର କ'ଣ ତ୍ରୁଟି ରହୁଛି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ଘରେ କିଏ କ'ଣ ସବୁ କରୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଆମ ବାପାଙ୍କର ଯଦି ନୂଆ ନୂଆ ତୁମେ ଆଇଟମ୍ କରିକି ସବୁ ଦେଲ, ଚୁଡ଼ା ସନ୍ତୁଳା ହଉ, ନହେଲେ ଓଟ୍ସ ହଉ, ନହେଲେ ସୁଜି ଉପମା ହଉ, କି ଇଟଲି, କି ହେଉଛି ଘୁଗୁନି, କି ଚଟନି, କି ହେଉଛି ମାନେ ସବୁ ମାନେ ଶୁଖିଲା ଯେତେ ଯେତେ ଜିନିଷ ସବୁ ଅଛି, ତାଙ୍କୁ ଯଦି ଖାଇତେ ଦେଲ ଭଲ ରକମ, ତାହେଲେ ସେ ପାଟି ଟୋଟାଲି କରିବେନି ଆଉ ଖୁସି ହେବେ ଭାରି।
ସୁନୁମା, କ'ଣ ତୁ ଚୁଡ଼ା ଖାଉଛୁ? ଜେଜେ ଚୁଡ଼ା ଖାଇଲେ କ'ଣ ହେଲା, ତୁ କାହିଁ ଖାଉଛୁ?
ଚିନି ଦିଟା ହାଲକା ପକେଇଛ।
ସୁନୁମା, ସୁନୁମାକୁ କାଶ ହେଉଛି, ଦେଖିପାରୁଥିବେ।
ମତେ ଭଲ ଲାଗେନି ଖାଲି।
କାଲି ସେ ଉପମାରେ ଚିନି ଛାଟ ଦିଆ ହବ।
ଇଏ ଚିନି ପକାନ୍ତି।
ଏଇ ଚିନି ଛାଟ ଦିଟା ନ ଦେଲେ ମଜା ଲାଗିବ। ଆଉ ଟିକେ ଲୁଣ ହେଇଥାନ୍ତା, ଆଉ ଚିନି ଛାଟ ଦିଟା ଦିଆ।
ଭଲ ହେଇଛି ନା ସୁନୁମା?
ସାଙ୍ଗମାନେ ଦେଖନ୍ତୁ,
ଆମ ଶୁଖୁଆ କୋଉଥିରେ ବନ୍ଧା ହେଇକି ରହିଛି।
କୋଉଥିରେ ବନ୍ଧା ହେଇକି ରହିଛି।
ଅଖାରେ ଡବା ଭିତରେ ପଶିକି ରହିଛି। ଦେଖନ୍ତୁ କି କି ଶୁଖୁଆ ଅଛି। କି ଶୁଖୁଆ ଏଟା?
ତେଲ ତାମ୍ପୁଡ଼ି।
କ'ଣ ଏଟା? ଦେଖାଅ ଭଲସେ, ଦେଖାଅନି। ଏଇଠି ରଖ।
ଏଟା ଶିଳା।
ଆଚ୍ଛା, ଏଇଟା ହେଉଛି ଶିଳା।
ଏଟା କିସ ମୁଁ ଜାଣିନି।
ଏଟା କ'ଣ? ଏସବୁ ଅଲଗା ଅଲଗା ମିଶା ଶୁଖୁଆ ଅଛି କି?
ହଁ।
ଆଉ ଏଟା ଖୋଲନି ଗୋଟେ ଏଟା। ଇଏ ସବୁ ସାଙ୍ଗମାନେ ମିଶା ଶୁଖୁଆ ଭଳିଆ ଜଣାପଡ଼ୁଛି। ଏସବୁ ଅଲଣା ଶୁଖୁଆ। ଆଉ ଲୁଣି ଶୁଖୁଆ ଦେଖାଉଛି, ଚାଲନ୍ତୁ। ହଁ, ବୁକୁ ବୁଲେଇ ଶୁଖୁଆ ମୁଁ ଆଣିନଥିଲି ନା ଧାମରାରୁ। ଏ ଦେଖନ୍ତୁ, ଇଏ ଲୁଣି ଶୁଖୁଆ। ଇଏ ହେଉଛି କ'ଣ ସେଟା କହୁଥିଲେ? କ'ଣ ଇଲିଶିର କ'ଣ ଏଟା? ଇଲିଶିର କ'ଣ ଭାଇ କ'ଣ ତା ନା?
ଜାଣିନାହିଁ।
କ'ଣ ଗୋଟେ ଭଲ
ଶୁଖୁଆକୁ ଦେଖି କମେଣ୍ଟ ମାଧ୍ୟମରେ ଜାଣିବେ ଏ କି ଶୁଖୁଆ।
ମୋ ସାଙ୍ଗମାନେ କ୍ଷୀର ମୁଢ଼ି ଖାଇ ଦେଇଥିଲି, ଖାଇଦେଇକି ମାଛ ଧରିଥିଲି। ମାଛ ଆପଣଙ୍କୁ ଦେଖେଇବି। ମାଛ ଧରିକି ସେପଟେ ରଖା ହେଇଛି। ଭାଗ୍ୟଶ୍ରୀ ଶୁଖୁଆ ପଖାଳ ଖାଇକିରି ମାଛ ବନେଇବେ। ସାଙ୍ଗମାନେ, ଶୁଖୁଆ ପୋଡ଼ା ହେଇଗଲାଣି। ଆଉ ଦେଖନ୍ତୁ, ଭାଗ୍ୟଶ୍ରୀ ଏବେ ଶୁଖୁଆକୁ ଛଡ଼ଉଛନ୍ତି, କାତି ଛଡ଼ଉଛନ୍ତି। ଦେଖନ୍ତୁ, ଶୁଖୁଆ, ଟମାଟୋ, କଞ୍ଚା ଲଙ୍କା, ରସୁଣ ଦଳା ହେବ। ଆଉ ସାଲାଡ଼ରେ ମୂଳା। ଦେଖନ୍ତୁ, ମୂଳା ଉପାଡ଼ିକି ଆଣିଲି ବାଡ଼ିରୁ। ଦେଖନ୍ତୁ ସାଙ୍ଗମାନେ, ଆମର ଭାତ ବଢ଼ା ହେଇଗଲା। ଭାଗ୍ୟଶ୍ରୀ ଏବେ ଶୁଖୁଆ ଦଳିବେ। ପିଆଜ କୋଉଥିରେ ପକେଇବ? ସାଲାଡ଼ରେ ପିଆଜ ପକେଇବ ବୋଧେ?
ନା ନା, ସାଲାଡ଼ରେ ପିଆଜ ରସୁଣ ପକେଇକି।
ଶୁଖୁଆର ପିଆଜ ରସୁଣ ପକେଇ ଦଳିବ ନା କ'ଣ?
ଭଲ ଟେଷ୍ଟ ଲାଗିବ, ବଢ଼ିଆ ଟେଷ୍ଟ ଲାଗିବ। କଞ୍ଚା ଲଙ୍କା, ରସୁଣ, ପିଆଜ ପ୍ରଥମେ ଲୁଣ, ସୋରିଷ ତେଲ ଦେଇକି ଦଳି ନେବା ପ୍ରଥମେ। ତା ପାଗଟା ଆଗେ ପ୍ରଥମେ ବନେଇବା, କାହିଁକିନା ଶୁଖୁଆ ସହିତ ଦଳିଲେ ହାତରେ ଫୁଟିଯିବ। ଆଗେ ପିଆଜ, ରସୁଣ, ଶୁଖିଲା ଲଙ୍କା ପ୍ରଥମେ ଦଳିଦେବା। କଞ୍ଚା ଲଙ୍କା ବି ଦିଆହେଇଛି, କଞ୍ଚା ଲଙ୍କାଟା ରାଗ ନାହିଁ, ସେଥିପାଇଁ ଟିକେ ଶୁଖିଲା ଲଙ୍କା ଦଳି ଦେଇଛି। ସାଙ୍ଗମାନେ, କିଏ କିଏ ଖାଇବା ପାଇଁ ଇଚ୍ଛା ଅଛି, କାହା ପାଟିରେ ଲାଳ ଗଡ଼ୁଛି ଶୁଖୁଆ ପଖାଳ ଖାଇବା ପାଇଁ, ଆସନ୍ତୁ ଆମ ଘରକୁ।
ଦେଖନ୍ତୁ କେତେ ବଢ଼ିଆ କି ଦଳା ହେଇଗଲା। ଏବେ ପଖାଳ କଂସା ଆଉ ରହିବନି। ତମେ ଧନିଆ ପତ୍ର ନେଇଯାଅ, ମୋର ଦରକାର ନାହିଁ। ଶୁଖୁଆ ସାଙ୍ଗକୁ ମୂଳା ଦେଖିପାରୁଥିବେ।
ଲାଗୁଛି, ପଳେଇ ଆସନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ଆମର ଯେ ଖାଲରୁ ମାଛ ଧରିକି ବାବୁ ଆଣିଛନ୍ତି। ଦେଖନ୍ତୁ, ଏଇ ଯେଉଁ ଏଇଟା ଗୋଟେ ବଡ଼ ମାଛ ଅଛି। ଏଇଟା କି ମାଛ?
ଏଟା ଗଡ଼ିଶ, ଗୋଟେ କଉ ଅଛି, ଆଉ ଏଗୁଡ଼ା ସବୁ କ'ଣ?
ଫସ୍କା।
ଠସ୍କା ନା ଫସ୍କାରେ କ'ଣ କୁହନ୍ତି। ଭାଗ୍ୟଶ୍ରୀ ଏବେ ମାଛ ବନେଇବା ଲାଗିଗଲେଣି। ଏପଟରେ ଭାତ ବସିଯାଇଛି, ଦେଖିପାରୁଥିବେ ସାଙ୍ଗମାନେ। ସେପଟରେ ବାପା ହେଉଛି ମଟର ଲଗେଇଲେଣି ଆମ ଫସଲରେ ପାଣି ଦେବା ଲାଗି। ଦେଖନ୍ତୁ, ମଟର କନେକ୍ସନ୍ କରି ରଖିଦେଲେ ଟ୍ୟୁବୱେଲ୍ ବ୍ୟବହାର ନ କଲେ ବି ଚାଲିବ ନା?
ସେ ଟ୍ୟୁବୱେଲ୍ ଗ୍ରାଭେଲ ପ୍ୟାକିଂ ହେବ, ମଟର କନେକ୍ସନ୍ ହେବ, ତାପରେ ନିର୍ଭୟରେ ସେ ଟ୍ୟୁବୱେଲ୍ ଉପରେ ଗ୍ୟାରେଣ୍ଟି ରହିବ।
ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏବେ ପାଣି ଦିଆ ଚାଲିଛି। ଧଣିଆ ବହୁତ ଅଛି, ଧଣିଆ।
ଧନିଆ କଟା।
ଧଣିଆ ଆଉ ଏତେଟା ଆଉ ପକେଇବନି, ବୁଝିଲ ନା? ୟାର ଅଧା ପକେଇଦବ।
ମଳେ ଖଣ୍ଡେ ପଡ଼ିବ। ଆମ ଘର ଖର୍ଚ୍ଚ। ଏଇ କାନିରେ ପକେଇବା, ଆଉ ସବୁ ନେଉଟିଆ ପକେଇଦେବା, ଜାଣିଲୁ? ନେଉଟିଆ ପକେଇଦେବା, ପାଳଙ୍ଗ ବନ୍ଧ ପକେଇଦେବା।
ସାଙ୍ଗମାନେ, ଭାଗ୍ୟଶ୍ରୀ ଏବେ ମାଛ ବନେଇ ସାରିଛନ୍ତି। ଦେଖନ୍ତୁ, ମାଛ ଏବେ ବନା ହେଇକିରି ହଳଦୀ ଲୁଣ ପକା ହେଇସାରିଛି। ଏବେ ମାଛ ଭଜା ହେବ। ଆଉ ମାଛ ମସଲା ପାଇଁ କ'ଣ ମସଲା ନେଇଛନ୍ତି, ଚାଲନ୍ତୁ ପଚାରି ବୁଝିବା।
ସାଙ୍ଗମାନେ, ସୋରିଷ, ଶୁଖିଲା ଲଙ୍କା, ରସୁଣ ବାଟି ନେବା ମାଛର ମସଲା ପାଇଁ। ଦେଖନ୍ତୁ, ଦେଇକି ପାଣି ଦେଇଦେବା, ଦେଇ ଗ୍ରାଇଣ୍ଡିଙ୍ଗ କରିବା। ତେଲ ପକାଇ ନେବା। ସାଙ୍ଗମାନେ, ତେଲ ଗରମ ହେଇଗଲାଣି। ଏବେ ମାଛ ଆମେ ପକାଇ ନେବା। ସାଙ୍ଗମାନେ, ମାଛ ଭଜା ଆମର ହେଇଗଲାଣି। ଏବେ ଆସନ୍ତୁ ଗୋଟେ କଂସାକୁ କାଢ଼ି ନେବା। ଦେଖନ୍ତୁ, ଏବେ କଢ଼ା ଗରମ ହେଇଗଲାଣି। ଏବେ ଆମେ ତେଲ ପକାଇ ନେବା। ଏବେ ଆମେ ଫୁଟଣ ଫୁଟେଇ ନେବା। ଫୁଟଣ ଫୁଟିଗଲାଣି। ଏବେ ଆମେ ମସଲା ପକାଇ ନେବା। ହଳଦୀ ପକାଇ ନେବା, ଲଙ୍କାଗୁଣ୍ଡ ପକାଇ ନେବା, ଲୁଣ ପକାଇ ନେବା। ଏବେ ଆମେ ଜୁଆ ତେନ୍ତୁଳି ପୁରା ମଣ୍ଡ କରିକି ରଖିଛେ, ଗରମ ପାଣିରେ ଭେଦେଇକି ଏଠି ଦେଇଦେବା।
ଖଟାଟା।
ଜୁଆ ତେନ୍ତୁଳି ବା।
ଖଟା ପାଣି, ଖଟା ପାଣି ପଡ଼ିଗଲା। ସାଙ୍ଗମାନେ, ଆଜି ସୁନୁମା ଗୋଟେ ଜାଗା ଯିବ ଆମ ସାଙ୍ଗରେ ବୁଲିବା ଲାଗି। ଆମର ଏଇଠି ଗୋଟେ କାଳୀ ହୁଅନ୍ତି, ରଟନ୍ତି କାଳୀ ବୋଲିକି, ସେଠିକି ଯିବ। ତ ଚାଲନ୍ତୁ ପଚାରିବା କ'ଣ ଖାଇବ ଯାଇକିରି, କାହିଁକିନା ଏଇଥର ଯାଇଥିଲା ତା ପିଉସୀ ଘରକୁ ଯାଇଥିଲା, ଖାଇକିରି ତାକୁ ଜ୍ୱର ଜୋର ହେଇଯାଇଥିଲା।
ଖାଇକି ଦେ, ଖାଇକି ଦେ।
ପଚାରିବା ଚାଲନ୍ତୁ। ସୁନୁମା, କାଳୀ ପୂଜାକୁ ଯିବୁ, କ'ଣ ଖାଇବୁ?
ମକା।
ମକା ଖାଇବୁ?
ମତେ ଜର ହେଇଛି, ମୁଁ ଆଇସ୍କ୍ରିମ୍ ଖାଇବିନି।
ଆଇସ୍କ୍ରିମ୍ ଖାଇବୁନି କି? ଟିକେ ଖାଉନୁ, ଟିକେ ଖାଇବୁ ନା? ହଁ।
ନେ।
ଦେଖ ସାଙ୍ଗମାନେ, ଜ୍ୱର 3 ଦିନ ହେଲା ଜ୍ୱର ହେଇଥିଲା, ଆଜି ଟିକେ ଜ୍ୱର କମିଛି ବୋଲି କହୁଛି ଆଇସ୍କ୍ରିମ୍ ଖାଇବ।
ଖାଇକି ଦେ, ବଢ଼ିଆ ଖାଇବୁ।
ଭାଗ୍ୟଶ୍ରୀ ମାଛ ଖାଇଲେଣି, ଦେଖିପାରୁଥିବେ।
ସାଙ୍ଗମାନେ, ଗଡ଼ିଶ ମାଛ ଆସନ୍ତୁ ଖାଇକି ଟେଷ୍ଟ କରିବା, ଲୁଣ ହେଇଛି କି ନାହିଁ, କାହିଁକିନା ମୋ ସ୍ୱାମୀଙ୍କର ଅଲଣା ହାତ।
କ'ଣ ମୁଁ ଅଲଣା ହାତ? କ'ଣ ମାଛ ଭିତରେ କ'ଣ ମୁଁ ଲୁଣ ପଶେଇଥିଲି ନା କ'ଣ?
ମୋ ସ୍ୱାମୀ ଲୁଣ ପକେଇଥିଲେ, ଅଲଣା କରିଛନ୍ତି ମାଛ।
ଏତେ ଗୁଡ଼େ ଲୁଣ ପକେଇଥିଲି, ହେଲାନି?
ନା।
ସାଙ୍ଗମାନେ, ଦେଖୁଥିବେ, ଖାଇବା ବଢ଼ା ହେଇଗଲାଣି। ଟାଇମ୍ ବର୍ତ୍ତମାନ 3ଟା ବାଜିଲାଣି। ଆଉ ଦେଖନ୍ତୁ, ଆଜି ଟିକେ ଲେଟ୍ ହେଇଗଲା, ଘରେ କାମ ଥିଲା। ଏଟା ହେଉଛି ମାଛ ଝାଲ, ଇଏ ହେଉଛି ଭାତ, ଇଏ ଟମାଟୋ ବାଇଗଣ ଚକଟା। ଚାଲନ୍ତୁ ଖାଇବା।
ମାରିମି।
ଏଟା ଟ୍ରେନ ଗାଡ଼ି ଏଟା, ହଁ ନା?
ଏଇ ଅନାଜି ପଳେଇବ ଯେରକମ ହଉଛି।
ଏଟା ଟ୍ରେନ ଗାଡ଼ି ନା?
ବଦମାସ ଛୁଆଟା।
ହେଲିକପ୍ଟର। ଏଟା ହେଲିକପ୍ଟର ଅଛି, ଏଇଥିରେ ଚଢା ହବ।
ଲାଲରେ ବସୁଛନ୍ତି। ଶୁଣୁଆ, ଆଣ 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 ଆଣୁ।